ନମସ୍କାର, ଓଡ଼ିଶା ଅସ୍ମିତାରେ ଚାଲନ୍ତୁ ଯିବା ଓଡ଼ିଶାର ଗୋଟିଏ ବହୁତ ସୁନ୍ଦର ଜାଗା, ନାଁଟା ହେଲା ଫୁନସୋକ୍ଲିଂ। ଆଶ୍ଚର୍ଯ୍ୟ ହେଲେ ନା? ଜାଗାଟି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ସ୍ଥାନଟି ବଣ ପାହାଡ଼ର ସବୁଜିମା ଭିତରେ ରହିଛି। ଆପଣଙ୍କୁ ମନେ ହେବ ଆପଣ ଯେପରି ଓଡ଼ିଶା ଭିତରେ ନାହାନ୍ତି, ବରଂ ଅଛନ୍ତି ଏକ ସୁନ୍ଦର ଉପତ୍ୟକାରେ, ଯେଉଁଠି ପ୍ରାକୃତିକ ଝରଣାମାନଙ୍କ ସହିତ ରହିଛି ମୋନାଷ୍ଟ୍ରି, କିଛି ବୌଦ୍ଧ ସ୍ତୂପ ଏବଂ ତା ସହିତ ମଜା ନେଇପାରିବେ ନୌବିହାରର। ସ୍ଥାନଟି କିନ୍ତୁ 2 ଦିନର ଛୁଟି କାଟିବା ପାଇଁ ପ୍ରକୃଷ୍ଟ ଅଟେ। ଆପଣ ଯଦି ଭ୍ରମଣ ପ୍ରିୟ ଓ ନୂଆ ଜାଗା ବିଷୟରେ ଜାଣିବାକୁ ଆଗ୍ରହୀ, ତେବେ ଭିଡ଼ିଓଟିକୁ ଦେଖନ୍ତୁ ନିଶ୍ଚୟ। ସ୍ଥାନଟି ଆମ ଗଜପତି ଜିଲ୍ଲାର ଚନ୍ଦ୍ରଗିରି। ଏହା ଜିରାଙ୍ଗୋ ବା ଜିରାଙ୍ଗ ଭାବରେ ବେଶ ଜଣାଶୁଣା। ଏହି ଚନ୍ଦ୍ରଗିରିରେ 1960 ମସିହାରେ ତିବ୍ବତୀୟ ଶରଣାର୍ଥୀମାନଙ୍କୁ ଥଇଥାନ କରାଯାଇଥିଲା ଏବଂ ବର୍ତ୍ତମାନ ଏହା ଓଡ଼ିଶାର ମିନି ତିବ୍ବତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତିବେତାନମାନେ ଚନ୍ଦ୍ରଗିରିକୁ ଫୋନ୍ସୁକ୍ଲିଂ ଭାବରେ ନାମିତ କରିଛନ୍ତି, ଯାହାର ଅର୍ଥ ହେଉଛି land of happiness and plenty. ସ୍ଥାନଟି ଭୁବନେଶ୍ୱର ଠାରୁ ନ୍ୟାସନାଲ୍ ହାଇୱେରେ ଭାୟା ବ୍ରହ୍ମପୁର ଦେଇ ପ୍ରାୟ 290 କିଲୋମିଟର ହେବ ଏବଂ ବ୍ରହ୍ମପୁର ଠାରୁ ଏହାର ଦୂରତ୍ୱ ପ୍ରାୟ 100 କିଲୋମିଟର ହେବ। ରାସ୍ତା ଗୁଡ଼ିକର ଅବସ୍ଥା ବହୁତ ଭଲ ଏବଂ ଆପଣଙ୍କ ଯାତ୍ରା ସମୟରେ ଜଙ୍ଗଲ, ପାହାଡ଼ ତଥା ସବୁଜିମା ଭରା ଦୃଶ୍ୟକୁ ବେଶ ଉପଭୋଗ କରିକି ଯାଇପାରିବେ। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଏ ଭିଡ଼ିଓଟିର କିଛି କି ମୁମେଣ୍ଟସ୍ ରହିଛି ଟାଇମ୍ ଲାଇନ୍ ସହିତ, ଯାହା ତଳେ ଡିଟେଲରେ ଡେସ୍କ୍ରାଇବ୍ ହୋଇଛି। ଆପଣଙ୍କୁ ଯେଉଁଠି ଯେଉଁ ପାର୍ଟଟି ଦେଖିବାକୁ ଇଚ୍ଛା, ଆପଣ ଅନାୟାସରେ ତାହା ଦେଖିପାରିବେ। ଏବେ ଆମେ ପହଞ୍ଚି ଯାଇଛେ ଚନ୍ଦ୍ରଗିରି ବା ଜିରାଙ୍ଗର ମୋନାଷ୍ଟ୍ରି ଏବଂ ସ୍ତୂପ ଥିବା ନିକଟରେ। ଏଠି ଏକ ସୁନ୍ଦର ଲେକ୍ଟିଏ ରହିଛି, ଯେଉଁଠି ନୌବିହାରର ବା ବୋଟିଂର ସୁବିଧା ରହିଛି ଏବଂ ମଧ୍ୟଭାଗରେ ପଦ୍ମସମ୍ଭବଙ୍କ ଷ୍ଟାଚ୍ୟୁଟିଏ ଦେଖିପାରିବେ। ତିବ୍ବତୀୟମାନଙ୍କ ମତରେ ଇଏ ହେଉଛନ୍ତି ଜଣେ ଧର୍ମଗୁରୁ, ଯିଏକି ବୁଦ୍ଧଙ୍କ ପରେ ଆସିଛନ୍ତି। ଆମେ ରାସ୍ତାରେ ଯିବା ସମୟରେ ବିଭିନ୍ନ ରଙ୍ଗର ପ୍ରେୟାର ଫ୍ଲାଗ ବା ପତାକା ଏବଂ ପ୍ରେୟାର ହ୍ୱିଲ୍ସ ମଧ୍ୟ ଦେଖିଲୁ। ତିବେତାନ ବୁଦ୍ଧିଜିମ୍ରେ ଏହି ପାଞ୍ଚଟି ରଙ୍ଗ ପାଞ୍ଚଟି ଏଲିମେଣ୍ଟ ବା ତତ୍ତ୍ୱକୁ ସୂଚାଇବା ସହ ମନରେ ଶାନ୍ତି, ବୁଦ୍ଧି, ମନୋବଳ ଆଦି ଭାବ ସୃଷ୍ଟି କରେ। ସେହିପରି ପ୍ରେୟାର ହ୍ୱିଲ୍ସ ମାନଙ୍କର ମୃଦୁ ଶବ୍ଦ ପରିବେଶକୁ ପଜିଟିଭ୍ ଫିଲିଙ୍ଗସ୍ ଦେଇଥାଏ। ଲେକ୍ ନିକଟରେ କିଛି ସ୍ତୂପ ମଧ୍ୟ ଦେଖିବାକୁ ପାଇଲୁ ଏବଂ ସେଥିମଧ୍ୟରୁ ଗୋଟିଏ ବଡ଼ ସ୍ତୂପ ଥିଲା, ଯାହାକୁ ସ୍ତୂପ ଅଫ୍ ଏନଲାଇଟେନମେଣ୍ଟ କୁହାଯାଏ। ଏଠାରେ 2010ରେ ଏକ ସୁନ୍ଦର ମୋନାଷ୍ଟ୍ରି ପ୍ରତିଷ୍ଠା ହୋଇଛି, ଯାହା ପାହାଡ଼ର ପାଦଦେଶରେ ଅବସ୍ଥିତ। ତାର ନାଁ ହେଉଛି ପଦ୍ମସମ୍ଭବ ମହାବିହାର। ଏହି ମୋନାଷ୍ଟ୍ରିଟି ଦଲାଇ ଲାମାଙ୍କ ଦ୍ୱାରା ଇନାଗୁରେଟ୍ ହୋଇଥିଲା। ଆପଣ ମୋନାଷ୍ଟ୍ରିର କାନ୍ଥରେ ଓ ଛାତରେ ଦେଖିପାରିବେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗୀର ମ୍ୟୁରାଲ ଆର୍ଟସ୍ ଏବଂ ପ୍ରାୟ 20 ଫୁଟ ବିଶିଷ୍ଟ ଏକ ଗୋଲ୍ଡେନ୍ କଲର୍ର ବୁଦ୍ଧଙ୍କର ପ୍ରତିମୂର୍ତ୍ତି। ଏହି ସ୍ଥାନରେ ପ୍ରାୟ 200 ବିଦ୍ୟାର୍ଥୀଙ୍କ ରହିବାର ବ୍ୟବସ୍ଥା ରହିଛି, ଯେଉଁମାନେ କି ନେପାଳ, ଭୁଟାନ ବା ତିବ୍ବତ ଆଦି ଦେଶରୁ ଲାମା ଶିକ୍ଷା ପାଇଁ ଏଠାକୁ ଆସିଥାନ୍ତି। ଏହି ଖୋଲା ସ୍ଥାନରେ ବିଭିନ୍ନ ତିବେତାନ ଫେଷ୍ଟିଭାଲ ପାଳନ ହୁଏ। ମାସ୍କ ଡ୍ୟାନ୍ସ ବା ଶ୍ୟାମ ଡ୍ୟାନ୍ସ ଏମାନଙ୍କ ଏକ ପ୍ରମୁଖ ପର୍ବ ଅଟେ। ବୌଦ୍ଧ ସନ୍ନ୍ୟାସୀମାନେ ନାନା ରଙ୍ଗର ପୋଷାକ ଏବଂ ମାସ୍କ ସହ ଡ୍ରମ୍ ଓ କାହାଳିର ତାଳେ ତାଳେ ନୃତ୍ୟ କରିଥାନ୍ତି। ଏହି ନୃତ୍ୟ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଏବଂ ସମସ୍ତ ପ୍ରକାର କୁପ୍ରଭାବକୁ ଦୂର କରିବା ଉଦ୍ଦେଶ୍ୟରେ କରାଯାଇଥାଏ। ଏହି ମନାଷ୍ଟ୍ରି ବିଷୟରେ ଅଧିକ କିଛି ସୂଚନା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରୁ ମିଳିପାରିବ। ଏତେ ସବୁ ଦେଖିବା ସହ ଆପଣ ଦେଖିପାରିବେ ନିକଟରେ ଥିବା ଗୋଟିଏ ସୁନ୍ଦର ଝରଣା, ଯାହାର ନାଁ ହେଉଛି ଖସଡ଼ା। ଆପଣ ଏଠି ଦେଖିପାରୁଥିବେ, ଝରଣାଟି ବେଶୀ ଉଚ୍ଚା ନୁହେଁ, କିନ୍ତୁ ଚଉଡ଼ାରେ ଟିକେ ଅଧିକା ଅଛି ଏବଂ ସ୍ଥାନଟି ଟିକେ ଖୋଲା ଖୋଲା। ଲୋକମାନଙ୍କ ବିଶେଷ ଗହଳି ଚହଳି ଅଛି, ଯେହେତୁ ଏଇଟା ଜିରାଙ୍ଗ ଟାଉନର ପାଖରେ ରହିଛି। ବର୍ଷା ଦିନରେ ଏଇ ଝରଣାଟି ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଜିରାଙ୍ଗ ଟାଉନ ଠାରୁ ପ୍ରାୟ 13-14 କିଲୋମିଟର ଦୂରରେ ରହିଛି ଅନ୍ୟ ଏକ ଝରଣା, ନାଁ ତାର ମାଙ୍କଡ଼ ଡିଆଁ। ଝରଣାଟି ଜଙ୍ଗଲ ମଧ୍ୟରେ ରହିଛି ଏବଂ ଏହାର ପରିବେଶଟି ଅପେକ୍ଷାକୃତ ସୁନ୍ଦର, କିନ୍ତୁ ନିଛାଟିଆ, ତେଣୁ ଏକା ଯିବା କଦାପି ଉଚିତ ନୁହେଁ। କ'ଣ ଫୁନସୁକ୍ଲିଂ ଜାଗାଟି ଭଲ ଲାଗିଲା ନା? ସହରଠାରୁ ଦୂରରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସୁନ୍ଦର ଉପତ୍ୟକା ଏବଂ ଭିନ୍ନ ଏକ ସମୁଦାୟଙ୍କ ସହ ସୁନ୍ଦର ମୁହୂର୍ତ୍ତ। ଚେଷ୍ଟା କରି ଥରେ ପରିବାର କିମ୍ବା ବନ୍ଧୁମାନଙ୍କ ସହ ନିଶ୍ଚୟ ବୁଲି ଆସନ୍ତୁ ଓଡ଼ିଶାର ଏହି ସୁନ୍ଦର ଜାଗାଟି। ଆପଣମାନେ ଓଡ଼ିଶାର ଏହିସବୁ ସ୍ଥାନକୁ ଗଲେ ହୁଏତ ଆମ ସ୍ଥାନୀୟ ଲୋକ କିଛି ମାତ୍ରାରେ ଉପକୃତ ହେବେ। ସେଥିପାଇଁ ନିଶ୍ଚୟ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଚ୍ୟାନେଲଟିରେ ଆପଣ ପାଇପାରିବେ କିଛି ଅଜଣା ଜାଗା, ଐତିହ୍ୟ ସମ୍ପର୍କରେ। ଆଉ କିଛି ତଥ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିବ।
ଓଡ଼ିଶାର ପର୍ଯ୍ୟଟନକୁ ସୁଦୃଢ଼ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।